ଜଗତରେ ଖେଳିଯାଇଛି ଶୋକର ଛାୟା। ସମସ୍ତଙ୍କୁ ହସାଇ ପାରୁଥିବା ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କର କାର୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗତ ମାସରେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ରାତି ପ୍ରାୟ 11:30 ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗତ ମେ ମାସ 12 ତାରିଖରେ କେନ୍ଦୁଝର ଜିଲ୍ଲା ଘଟଗାଁ କଲେଜ ଛକ ନିକଟରେ ସଲିଲଙ୍କ କାର୍ ଦୁର୍ଘଟଣାର ଶିକାର ହୋଇଥିଲା। ଏକ ଗାଈକୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଜୋରରେ ବ୍ରେକ୍ ଦେବାରୁ କାରଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏଥିଯୋଗୁଁ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ଘଟଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର କିମ୍ସ ହସ୍ପିଟାଲକୁ ଅଣାଯାଇଥିଲା। ଏଠାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ତାଙ୍କ ଛାତିର ଉଭୟ ବାମ ଓ ଡାହାଣ ପାର୍ଶ୍ୱର ହାଡ଼ ଭାଙ୍ଗି ଯାଇଥିଲା। ମେରୁଦଣ୍ଡରେ ସବୁଠୁ ବେଶୀ ଆଘାତ ଲାଗିଥିଲା। ତେଣୁ ତାଙ୍କ ହାତ ଗୋଡ଼ ଚାଲୁନଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତ 12 ତାରିଖରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ସେହିଦିନ ସକାଳ 6ଟାରେ ସେ କରଞ୍ଜିଆ ଯାଇଥିଲେ ଏବଂ ସେଠାରେ ଏକ ଗୀତ ସୁଟିଂ କରିଥିଲେ। ଏହାପରେ ସେ କରଞ୍ଜିଆରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇ ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ପୁଣି ସୁଟିଂ ପାଇଁ ବାହାରି ଆସିଥିଲେ। ବାହାରି ଯିବାର ଘଣ୍ଟାଏ ଭିତରେ ତାଙ୍କ କାର୍ ଘଟଗାଁ ପାଖରେ ଦୁର୍ଘଟଣାର ଶିକାର ହୋଇଥିବା ତାଙ୍କ ସମ୍ପର୍କୀୟଙ୍କୁ ସୂଚନା ମିଳିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଘଟଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହା ପରେ ତାଙ୍କୁ କିମ୍ସ ହସ୍ପିଟାଲକୁ ଆଣିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସଲିଲ ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା ଭାବେ ଜଣାଶୁଣା। ଫିଲ୍ମ ସହିତ ଧାରାବାହିକରେ ମଧ୍ୟ ହାସ୍ୟ ଅଭିନେତା ଭାବରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିଲେ। 1999 ମସିହାରେ ପୁଅ ଭାଙ୍ଗିଦେଲା ସୁନା ସଂସାର ଚଳଚ୍ଚିତ୍ରରୁ ସଲିଲ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଶାସ୍ତି, ଲଭ୍ ଷ୍ଟେସନ, ଲଭ୍ ପାଇଁ କୁଛ ବି କରେଗା, ମହାନାୟକ, ଗପ ହେଲେ ବି ସତ ଓ ସିଷ୍ଟର ଶ୍ରୀଦେବୀ ଭଳି ଅନେକ ଫିଲ୍ମରେ ଅଭିନୟ କରି ସେ ଓଡ଼ିଆ ଦର୍ଶକଙ୍କ ମନ ଜିଣି ପାରିଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି।